ହାଏ, ହ୍ୟାଲୋ, ନମସ୍କାର friends, welcome back to Awesome Alpana YouTube channel. Friends, ଆଜିର ବ୍ଲଗ୍ ହେଉଛି ଗୋଟେ ଗୋଟେ ନୁହଁ, ଦୁଇଟା ଫଳ ଉପରେ, ଯେଉଁଟା ବହୁତ ରିକ୍ୱେଷ୍ଟ, ରିକ୍ୱେଷ୍ଟ ତ ନୁହଁ, ବହୁତ ଡିମାଣ୍ଡ ପରେ ବହୁତ ଦୂରରୁ ଆସିଛି। ବୁନୁ ଆଉ ପ୍ରଜ୍ଞା ପଠେଇଛନ୍ତି କେଉଁଝରରୁ। ତ ଏଇଟା ହେଉଛି କେନ୍ଦୁ, ପାହାଡ଼ି କେନ୍ଦୁ। ଆଉ ଏଇଟା ଟିକେ ଛୋଟ ସାଇଜ୍ର ଅଛି, ଆମ ଏପଟରେ ଟିକେ ବଡ଼ ସାଇଜ୍ର ହୁଏ। ୟା ଭିତରେ ତିନିଟା ଚାରିଟା ମ୍ୟାକ୍ସିମମ୍ ମଞ୍ଜି ଥାଏ, ବଟ୍ ଆମ ଏପଟରେ ହୁଏ ଟିକେ ବଡ଼ ସାଇଜ୍ର ଥାଏ, 8ଟା 10ଟା ମଞ୍ଜି ଥାଏ। ଆଉ ଏଇଟା ହେଉଛି ଗୋଟେ କୋଳି, କୋଳିର ନାଁଟା ଭୁଲିଗଲି, ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଟା ଗୋଟେ କୋଳି, ବହୁତ ଟେଷ୍ଟି, ବହୁତ ଖଟା ମିଠା ଲାଗୁଛି। ଆଉ ୟାର ମଞ୍ଜିଟା ବି ବହୁତ ୟୁଜଫୁଲ୍। ୟା ମଞ୍ଜିଟାକୁ ଶୁଖେଇକି ତା ଭିତରେ ଯେମିତି କାଜୁର ମଞ୍ଜି ବାହାରେ ଧଳା ଧଳା, ସେମିତି ଏଥିରୁ ବି ବାହାରେ। ଏଇଟାକୁ ରୋଷେଇ ବି କରାଯାଏ। ତ କୋଳି ବି ଆପଣ ଖାଇପାରିବେ, ଖାଇଲା ପରେ ମଞ୍ଜି ବି ଫୋପାଡ଼ି ପାରିବେନି, ସେଟା ବି ୟୁଜଫୁଲ୍। ତ ବୁନୁ ଆଉ ପ୍ରଜ୍ଞା, ବହୁତ ବହୁତ ଧନ୍ୟବାଦ, ବହୁତ ବଡ଼ thanks. ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କେନ୍ଦୁ ଖାଇବା ଷ୍ଟାର୍ଟ କରିବା।
ଖାଇବୁନି ଆଜ୍ଞା ଭାତ ତମେ?
ହଁ, ତାକୁ ଦିଅ।
ତମେ ହଁ।
ମୁଁ ମୁଁ ନେଇ ଆସିକି ଖାଇଦେବି, ତୁମେ ଖାଅ। ତ ଫ୍ରେଣ୍ଡସ୍, କେନ୍ଦୁ ଖାଇବା ପରେ ଆଉ ଦିନର ଲଞ୍ଚ ସାରିବା ପରେ ସନ୍ଧ୍ୟାରେ ପାଖରେ ଯେଉଁ ସାଇବାବାଙ୍କ ମନ୍ଦିର ଅଛି, ସେଥିରେ ଯଜ୍ଞ ଚାଲିଥିଲା। ଲାଷ୍ଟ 3 ଦିନ ହେବ ପୂର୍ଣ୍ଣାହୁତି ଥିଲା। ତ ଆମେ ସନ୍ଧ୍ୟାରେ ବଡ଼ ମାଇଁ, ସାନ ମାଇଁ ଆଉ ପିଲା ଆଉ ମୁଁ ଯାଇଥିଲୁ। ସେଇଠି ଆଈ ଆଉ ଅଜା ଗୋଟେ ଛୋଟ ଦୀପ ଦୋକାନ ଆଉ ଭୋଗ ଦୋକାନ ଲଗେଇଥିଲେ। ତେବେ ଦୀପଦାନ କରିବା ପାଇଁ ଆକ୍ଚୁଆଲି ମନ୍ଦିରରେ ବହୁତ ଭିଡ଼ ହେଇଯାଇଥିଲା, ତ ସେଥିଲାଗି ବାବାଙ୍କର ବିମାନ ସହିତ ବାବାଙ୍କ ଫଟୋ ଗୋଟେ ତଳେ ଆଉ ଗୋଟେ ଅଲଗା ଜାଗାରେ ରଖା ହେଇଥିଲା। ତ ସେଇଠି ଫାର୍ଷ୍ଟ ଆମେ ଦୀପଦାନ କରୁଛୁ ଏଇଠି।
ॐ श्री सद्गुरु साईनाथाय नमः। ॐ श्री सद्गुरु साईनाथाय नमः। ॐ श्री सद्गुरु साईनाथाय नमः। ॐ श्री सद्गुरु साईनाथाय नमः।
ଆଉ ଦୀପଦାନ କରିସାରିବା ପରେ ମନ୍ଦିର ଉପରକୁ ଯେଉଁଠି ବାବାଙ୍କର ପ୍ରତିମୂର୍ତ୍ତି ଅଛି, ସେଇଠିକି ବି ଆମେ ଯାଇଥିଲୁ। ସେଇଠି ବି ଟିକେ ଭଗବାନଙ୍କର ଆଶୀର୍ବାଦ ନେଇକି ଟିକେ ପୂଜା କରିଦେଲୁ। ଆଉ ତାପରେ ବହୁତ ଜୋର ବର୍ଷା ହେଉଥିଲା, ତ କିଛି ବି କୁଆଡ଼େ କିଛି ବୁଲାବୁଲି ବି କରିପାରିଲୁନି। ତ ବହୁତ ବର୍ଷା ହେଉଥିଲା, ତ ସେଥିଲାଗି ଆମେ ୱେଟ୍ କଲୁ। ତା ମଝିରେ ଦୁଇ ତିନି ଥର ପାୱାର ଅଫ୍ ଅନ୍ ବି ହେଲା।
साईनाथाय नमः। ॐ श्री
ତାପରେ ପ୍ରସାଦ ସେବନ କରିଲୁ ସମସ୍ତେ ମିଶିକି। ଆଉ ଅଜା ଏଇ ଦୋକାନ ବି ବନ୍ଦ କରିଦେଲେ, ତ ଆମେ ସମସ୍ତେ ମିଶିକି ଆସିଲୁ ଘରକୁ। ତା ପୂର୍ବରୁ ଏଇଠି ଦେଖିନିଅନ୍ତୁ, ଆମେ ଯେଉଁଠି ବର୍ଷା ଟିକେ ମଝିରେ ଛାଡ଼ିଥିଲା, ତ ଆମେ ଯେଉଁଠି ଯଜ୍ଞ ହେଉଥିଲା ସେଇଠିକି ଆମେ ଟିକେ ଯାଇଥିଲୁ।
ॐ श्री सद्गुरु साईनाथाय नमः। ॐ श्री सद्गुरु साईनाथाय नमः।
ଯେଉଁଠି ଯଜ୍ଞ ହେଉଥିଲା, ଏଇଟା ତାର ବାସ୍ ଲାଷ୍ଟ। ବହୁତ ମୁସ୍କିଲରେ ଟିକେ ଗୋଟେ ସଟ୍ ନେଇ ହେଲା, କାରଣ ବହୁତ ଜୋର ବର୍ଷା ହେଉଥିଲା। ତ ଫିର୍ ବି ଓଦା ହେଇକି ଗୋଟେ ସର୍ଟ, ଛୋଟ ସର୍ଟ ନେଇଥିଲି। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ବ୍ଲଗ୍। ବେଶୀ କିଛି ସୁଟିଂ କରିହେଲାନି ବର୍ଷା ପାଇଁ। ତ ଫିର୍ ବି ଆପଣମାନେ କେମିତି ଲାଗିଲା, ଭଲ ଲାଗିଲା ନା ନାହିଁ, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଏବେ ରହୁଛି। ନମସ୍କାର, ବାଏ।